ସ୍ୱତନ୍ତ୍ର ଏସ୍ଓପି ପାଳନ କରି ମୟୂରଭଞ୍ଜରେ ଖୋଲିଲା ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ। ସ୍କୁଲ ସାନିଟାଇଜ ସହ ସମସ୍ତ ପ୍ରସ୍ତୁତିରେ ଖୋଲିଛି ସ୍କୁଲ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଜିଲ୍ଲାର ସର୍ବପୁରାତନ ମହାରାଜ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହାତ ସାନିଟାଇଜ କରି ଭିତରକୁ ଛଡ଼ାଯାଇଥିଲା। ସମସ୍ତେ ମାସ୍କ ପିନ୍ଧିଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଶ୍ରେଣୀରେ ବସିଥିଲେ।
ଆମେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଥିଲୁ। ଅନଲାଇନ୍ କ୍ଲାସ୍ରେ ସବୁ କନସେପ୍ଟ ମାନେ ଠିକ୍ସେ କ୍ଲିୟର୍ ବି ହେଉନଥିଲା। ବଟ୍ ଏବେ ଆମର ଯେ ସ୍କୁଲ ଖୋଲିଯିବ, ଶିକ୍ଷକମାନେ ଆମମାନଙ୍କୁ କ୍ଲିୟରଲି ସବୁ କନସେପ୍ଟ ଗୁଡ଼ା ବି ବୁଝେଇଦେବେ ଏବେ।
ଅନଲାଇନ୍ଠୁ ଆମ ସ୍କୁଲରେ ଅଫଲାଇନ୍ ପଢ଼ାଟା ଆମେ ବୁଝିପାରିବୁ। ଅନଲାଇନ୍ରେ ଏତେ ବୁଝି ହେଉନଥିଲା। ଅଫଲାଇନ୍ରେ ଆମେ ଶିକ୍ଷକମାନେ ଭଲସେ ବୁଝେଇବେ, ଆମେ ବୁଝିପାରିବୁ ଭଲସେ।
ଆମ ସ୍କୁଲ ଆଜି ଅନେକ ଦିନ ପରେ ଯେହେତୁ ଖୋଲୁଛି, ପୁଣି ଆଉ ଥରେ ପିଲାମାନଙ୍କ ସହିତ ଅନେକ ଦିନ ପରେ ଦେଖା ହେଉଛି। ନବମ କ୍ଲାସ୍ ସହିତ ଯାକ ଆମେ ପିଲାଙ୍କ ସହିତ ଦେଖା ନଥିଲା, କିନ୍ତୁ ଯାହା ହଉ ଆଜି ଆମେ ଆମମାନଙ୍କ ଭିତରେ ତ ଅନେକ ଉତ୍ସାହ, ତତ୍ସହିତ ପିଲାମାନଙ୍କ ପାଖରେ ମଧ୍ୟ ଅନେକ ଉତ୍ସାହ। ପିଲାମାନେ ମଧ୍ୟ ଆଜି ବହୁତ ସଂଖ୍ୟାରେ ଆସିକି ଯୋଗ ଦେବାକୁ ଆସିଛନ୍ତି। ସେମାନଙ୍କୁ ଆମେ ସାନିଟାଇଜର ଦେଇଛୁ, ମାସ୍କ ଦେଇଛୁ, ସବୁ ରୁମ୍ ଆମର ସାନିଟାଇଜ ହେଇଛି। ଆମେ ପିଲାମାନଙ୍କ ପାଇଁ ବସିବାର ବ୍ୟବସ୍ଥା ମଧ୍ୟ ସୁନ୍ଦର ବ୍ୟବସ୍ଥା କରିଛୁ। ଯାହା ହଉ ଆମେ ବହୁତ ମାତ୍ରାରେ ଖୁସି ସରକାରଙ୍କର ଏ ପଦକ୍ଷେପ ପାଇଁ।